ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଏସ୍, ଇଏସ୍, ଆଇଏସ୍ର ବ୍ୟବହାର ବିଷୟରେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏସ୍, ଇଏସ୍ ଏବଂ ଆଇଏସ୍ର ବ୍ୟବହାର ବିଷୟରେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯିବ ଏବଂ ଆପଣ ନିର୍ଭୁଲ ଭାବରେ ଏହାକୁ ବ୍ୟବହାର କରିପାରିବେ। Rule 1: if the main verb end with O, CH, SH, SS, X or Z, we add es in the main verb. ଯଦି ମେନ୍ ଭାର୍ବଟି ଆପଣଙ୍କର O, CH, SH, SS, X କିମ୍ବା ଜେଡ୍ରେ ଶେଷ ହେଇଥାଏ, ତାହେଲେ ଆପଣ ସେଇ ମେନ୍ ଭାର୍ବରେ ଇଏସ୍କୁ ଯୋଗ କରିବେ। କିଛି ଉଦାହରଣ ଦେଇଛି ଆପଣଙ୍କୁ: Go, catch, wash, kiss, fix, booze. ଏହିପରି ଯେଉଁ ଭାର୍ବ ଆପଣ ପାଇବେ, ସେ ଭାର୍ବ ମାନଙ୍କରେ ଆପଣ ଇଏସ୍କୁ ଯୋଗ କରିବେ, ଯଦି ସେଇ ଭାର୍ବଟି ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଥାଏ ଏବଂ ଆପଣଙ୍କର subject third person singular subject ଥାଏ। ସେଇ କ୍ଷେତ୍ରରେ ଆପଣ ଇଏସ୍କୁ ବ୍ୟବହାର କରିଥାନ୍ତି। ତାହାକୁ ମଧ୍ୟ ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ତ ଦେଖନ୍ତୁ, ଗୋଟେ ଉଦାହରଣ ମୁଁ ଦେଇଛି, राम स्कूल जाता है, Ram goes to school. ଦେଖନ୍ତୁ, ରାମ ହେଉଛି ଥାର୍ଡ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ। ତେଣୁ ଗୋ ଯେଉଁ ଭାର୍ବ ରହିଛି, ତା ଲାଷ୍ଟ ଯେଉଁ ଲେଟର ରହିଛି, ତାକୁ ଦେଖନ୍ତୁ ଓ ରହିଛି। ତେଣୁ ଗୋରୁ ଯେତେବେଳେ ଆମେ ଏସ୍, ଇଏସ୍ ଯୋଗ କରିବା, ସେଇ ୱାର୍ଡ଼ଟିକୁ ଦେଖିବା, ସେ ଭାର୍ବଟିକୁ ଦେଖିବା, ଯେଉଁ ଭାର୍ବଟି ଆପଣଙ୍କର ବ୍ୟବହାର ହେଇଛି ସେଇ ଭାର୍ବଟିକୁ ଦେଖିବା। ସେ ଭାର୍ବଟି କ'ଣ ରହିଛି? ଆପଣଙ୍କର ଲାଷ୍ଟ ଲେଟରଟି ଓ ରହିଛି। ତେଣୁ ଆମେ କ'ଣ କରିବା? ଇଏସ୍ ଯୋଗ କରିବା। ରୁଲ୍ 2 କହୁଛି, if the main verb end with consonant plus y, we remove the y and add is in the main verb. ଯଦି ଆପଣଙ୍କର ମେନ୍ ଭାର୍ବଟି କନସନାଣ୍ଟ ପ୍ଲସ୍ ୱାଇରେ ଶେଷ ହେଇଥାଏ, ତାହେଲେ କ'ଣ କରିବା? ଆମେ ରିମୁଭ୍ କରିବା ୱାଇକୁ, ସେ ୱାଇ ଜାଗାରେ ଆଇଏସ୍କୁ ଯୋଗ କରିବା। ଯେପରି କିଛି ଉଦାହରଣ ଦେଇଛି, କ୍ରାଏ ହେଇଗଲା, ମେରି ହେଇଗଲା, ଟ୍ରାଏ, ଫ୍ଲାଏ, ଷ୍ଟଡି। ଦେଖନ୍ତୁ, ଆପଣଙ୍କର କନସନାଣ୍ଟ ରହିଛି 21ଟି। ଇଂଲିଶ ଆଲଫାବେଟ୍ରେ 21ଟି କନସନାଣ୍ଟ, ଆଉ ଯେଉଁ ପାଞ୍ଚଟି ରହିଲା A, E, I, O, U, A ସମସ୍ତ ଆପଣଙ୍କର ଭାୱେଲ। ତ ଯଦି ଆପଣଙ୍କର କନସନାଣ୍ଟ ଥାଏ, ତେବେ କ'ଣ କରିବେ? ୱାଇକୁ ରିମୁଭ୍ କରିବେ। କନସନାଣ୍ଟ ପରେ ୱାଇ ଥିଲେ ୱାଇକୁ ରିମୁଭ୍ କରିବେ, ସେଇ ଜାଗାରେ ଆଇଏସ୍କୁ ଯୋଗ କରିବେ। ଦେଖନ୍ତୁ, Ram studies book, Ram studies book. ଏଇ ଷ୍ଟଡି ଜାଗାରେ ଯଦି ବ୍ଲାଙ୍କ ଥାନ୍ତା ଏବଂ ଏଥିରେ ଆପଣଙ୍କର ଚାରୋଟି ଅପସନ୍ ଥାନ୍ତା, ଷ୍ଟଡି ଥାନ୍ତା, ଷ୍ଟଡିରେ ଏସ୍ ଥାନ୍ତା, ଷ୍ଟଡିରେ ଇଏସ୍ ଥାନ୍ତା ଏବଂ ଷ୍ଟଡିରେ ଆଇଏସ୍ ଥାନ୍ତା। ତ ଦେଖନ୍ତୁ, ଏଇ ଡେସ୍ରେ ଆପଣ କ'ଣ ବ୍ୟବହାର କରିଥାନ୍ତେ? ଷ୍ଟଡିରେ STUDIESକୁ ଯୋଗ କରିଥାନ୍ତେ ଆପଣ, ତାହା ହିଁ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଥାନ୍ତା। ତ କନସନାଣ୍ଟ ପରେ ୱାଇ ଥିଲେ ଆପଣ କ'ଣ କରିବେ? ଆଇଏସ୍କୁ ଯୋଗ କରିବେ, ୱାଇକୁ ରିମୁଭ୍ କରିବେ। ରୁଲ୍ 3 ରହିଛି, if the main verb end with vowel plus y, we just add s in the main verb. ଯଦି ଆପଣଙ୍କର ମେନ୍ ଭାର୍ବଟି ଭାୱେଲ, ଭାୱେଲ କେତୋଟି ରହିଲା? ପାଞ୍ଚଟି, A, E, I, O, U. ଏଇ ପାଞ୍ଚଟି ଲେଟର ଯଦି ଥାଏ, ତାପରେ ୱାଇ ଥାଏ, ତେବେ ଆପଣ କ'ଣ କରିବେ? କେବଳ ଏସ୍କୁ ଯୋଗ କରିବେ। ଏଥିରେ ଆପଣଙ୍କର ୱାଇ ରିମୁଭ୍ ହେବନି କି ଆଇଏସ୍ ଯୋଗ ହେବ ନାହିଁ। ଦେଖନ୍ତୁ, ଗୋଟିଏ ଉଦାହରଣ ମୁଁ ଦେଉଛି ଆପଣଙ୍କୁ। मैं पार्क में खेलता हूँ, ये गोटे हिंदी sentence. I play in the park. Ram park में खेलता है, Ram plays in the park. ପ୍ରଥମ ଯଦି ସେଣ୍ଟେନ୍ସଟା ଆପଣ ଦେଖୁଛନ୍ତି, ସେ ସେଣ୍ଟେନ୍ସରେ ପ୍ଲେ ରହିଲା, I play in the park. କିନ୍ତୁ ଦ୍ୱିତୀୟ ସେଣ୍ଟେନ୍ସକୁ ଯଦି ଆପଣ ଦେଖୁଛନ୍ତି, Ram plays in the park. ଦେଖନ୍ତୁ, ଆଇ ହେଉଛି ଆପଣଙ୍କ ପ୍ରଥମ ପୁରୁଷ। ତେଣୁ ପ୍ରଥମ ପୁରୁଷ କିମ୍ବା ଦ୍ୱିତୀୟ ପୁରୁଷ କିମ୍ବା ତୃତୀୟ ପୁରୁଷର ବହୁବଚନ ଯଦି ସବଜେକ୍ଟ ଥାଏ, ସେଥିରେ ଭାର୍ବରେ କୌଣସି ଚେଞ୍ଜେସ୍ ଆସିନଥାଏ। ଯଦି ଆପଣଙ୍କର ସବଜେକ୍ଟଟି ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ ଥାଏ, ତାହେଲେ ଆପଣଙ୍କର ଚେଞ୍ଜ ଆସିଥାଏ। କ'ଣ ଚେଞ୍ଜ ଆସିଥାଏ? ଭାର୍ବରେ ଆମ ଯେଉଁ ଏସ୍, ଇଏସ୍ କିମ୍ବା ଆଇଏସ୍କୁ ଯୋଗ କରିବାକୁ ପଡ଼ିଥାଏ। ତ ସେକେଣ୍ଡ ଯେଉଁ ସେଣ୍ଟେନ୍ସ ରହିଛି, ସେ ସେକେଣ୍ଡ ସେଣ୍ଟେନ୍ସଟି ରହିଛି ଆପଣଙ୍କର ରାମ ରହିଛି ସବଜେକ୍ଟ ସେଥିରେ। ତେଣୁ ଆମର ଭାର୍ବରେ ଚେଞ୍ଜ ହେବ, ପ୍ଲେଜ୍ ଇନ୍ the park ହେବ, Ram plays in the park ହେବ। କେଉଁଠି ଆମେ ବ୍ୟବହାର କରିଥାଉ ଏହାକୁ, ଏହା ଜାଣିବା ଆପଣଙ୍କର ଆବଶ୍ୟକତା ରହିଛି। ତେଣୁ ମୁଁ ତାହାକୁ ମଧ୍ୟ ଏଥିରେ ଦେଇଦେଇଛି।
ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଯେଉଁ ରହିଛି ଷ୍ଟ୍ରକ୍ଚର, ତାହାକୁ ଦେଖନ୍ତୁ ଆପଣ, ଏଇଥିରେ ଆପଣଙ୍କର ବ୍ୟବହାର ହୁଏ। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ରହିବ ପ୍ରଥମେ, ପ୍ଲସ୍ ତାପରେ ରହିବ present form of the verb plus s, es add ହେବ ମେନ୍ ଭାର୍ବ ସହିତ କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ଥିଲେ। ଯଦି ସବଜେକ୍ଟ ଆପଣଙ୍କର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ଥାଏ, ତାହେଲେ ଆପଣଙ୍କର ଯେଉଁ ମେନ୍ ଭାର୍ବ ଥିବ, ତାହା ସେଇ ମେନ୍ ଭାର୍ବରେ ଏସ୍ ଇଏସ୍ ଯୋଗ ହେବ, ପ୍ଲସ୍ ଅବଜେକ୍ଟ ରହିବ। ଯେପରି राम स्कूल जाता है, Ram goes to school। ଏ ରାମ ଗୋଜ୍ ଟୁ ସ୍କୁଲରେ ରାମ ହେଉଛି ଆପଣଙ୍କର କର୍ତ୍ତା, ଗୋ ହେଉଛି ମେନ୍ ଭାର୍ବ। ମେନ୍ ଭାର୍ବରେ ଇଏସ୍ ଯୋଗ କରାଗଲା। କାହିଁକି ଯୋଗ କରାଗଲା? ପ୍ରଥମ ଯେଉଁ ରୁଲ୍ ଥିଲା, ମୁଁ କହିଥିଲି ଆପଣଙ୍କୁ, ଯଦି ଆପଣଙ୍କର ଭାର୍ବଟି ଶେଷ ହୋଇଥାଏ ଓରେ ଶେଷ ହୋଇଥାଏ କିମ୍ବା ଏସ୍ଏସ୍ରେ ଶେଷ ହୋଇଥାଏ, ସିଏଚ୍ରେ ଶେଷ ହୋଇଥାଏ, ଜେଡ଼୍ରେ ଶେଷ ହୋଇଥାଏ, ଏକ୍ସରେ ଶେଷ ହୋଇଥାଏ, ତେବେ ଆପଣ କ'ଣ କରିବେ? ଇଏସ୍ ଯୋଗ କରିବେ। ତ ଗୋରେ କ'ଣ ରହିଛି? ଶେଷ ଲେଟର ଓ ରହିଛି, ତେଣୁ ଏଥିରେ ଆପଣଙ୍କର ଇଏସ୍ ଯୋଗ କରାଗଲା। ଟୁ ସ୍କୁଲ ଆପଣଙ୍କର ଅବଜେକ୍ଟ ହେଲା ତା ଷ୍ଟ୍ରକ୍ଚର ଅନୁସାରେ। ଯଦି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଆପଣଙ୍କର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆପଣ ତିଆରି କରୁଛନ୍ତି, କେବଳ ହୁକୁ ନେଇକି, ଅଦର what, when ଏ ସମସ୍ତକୁ ନେଇକି ନୁହେଁ, କିମ୍ବା ଡୁଡାଜକୁ ନେଇକି ସେଣ୍ଟେନ୍ସ କଲେ ସେଥିରେ ଏହାକୁ ବ୍ୟବହାର କରାଯାଏନି। କେବଳ ଆପଣଙ୍କର ହୁକୁ ନେଇକି ବ୍ୟବହାର କଲେ ସେଇଥିରେ ହିଁ ଏହାକୁ ବ୍ୟବହାର କରାଯାଏ। ଯେପରି ହୁକୁ ଆମେ ଗୋଟିଏ ସବଜେକ୍ଟ ଭାବରେ ବ୍ୟବହାର କରିଥାଉ। ହୁର ଅର୍ଥ ହେଉଛି କୋନ୍, କିଏ। ଓକେ, ତ ଷ୍ଟ୍ରକ୍ଚର ରହିଛି ଦେଖନ୍ତୁ ୟାର ହୁ, ତାପରେ ହୁ ହେଉଛି ଗୋଟିଏ WH ଫ୍ୟାମିଲିର ଗୋଟିଏ ୱାର୍ଡ, ତାପରେ present form of the verb plus s, es केवल थर्ड पर्सन सिंगुलर सब्जेक्ट के साथ प्लस ऑब्जेक्ट। ଦେଖନ୍ତୁ, आपको हिंदी कौन सिखाता है? Who teaches you Hindi? ଦେଖନ୍ତୁ, कौन ଯେଉଁ କୁହାହେଲେ ଏ କୌନର ଅର୍ଥ ହେଉଛି ଜଣକୁ ହିଁ ବୁଝାଉଛି। कौन कौन ଯଦି କୁହାଯାଇଥାନ୍ତା, आपको हिंदी कौन कौन सिखाता है, ଅର୍ଥାତ୍ ଆପଣଙ୍କୁ ଜଣେ ନୁହେଁ, ଅଧିକ ଲୋକକୁ ବୁଝାଉଛି ଯେ ଆପଣଙ୍କୁ ଜଣେରୁ ଅଧିକ ଲୋକ ଶିଖାନ୍ତି। ସୋ ହୁ ଯେଉଁ ହୁ ଗୋଟିଏ ସବଜେକ୍ଟ ଭାବରେ ଏଥିରେ ବ୍ୟବହାର ହେଇଛି, ତେଣୁ ହୁ ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟକୁ ଇଣ୍ଡିକେଟ୍ କରୁଛି, ତେଣୁ ଏଥିରେ ଟିଚେସ୍ ହେଲା, Who teaches you Hindi? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ, आपको हिंदी कौन कौन सिखाते हैं? ଦେଖନ୍ତୁ, ଏଇ ଯେଉଁ कौन कौन, कौन कौन ଅର୍ଥ ହେଉଛି କିଏ କିଏ, ମାନେ ଏଥିରେ ଜଣେ ନୁହେଁ, ଜଣକରୁ ଅଧିକ ଲୋକକୁ ଏଥିରେ ଇଣ୍ଡିକେଟ୍ କରୁଛି ହୁଟା। ତେଣୁ ଏଥିରେ କ'ଣ ହେବ ଆପଣଙ୍କର? Who teach you Hindi? ଟିଚ୍ରେ S ES ଯେଉଁ ଇଏସ୍ ଯୋଗ ହେବ ନାହିଁ। ଟିଚ୍ ଯେଉଁ ରହିଛି ଦେଖନ୍ତୁ, ଲାଷ୍ଟ କ'ଣ ରହିଛି? CH ରହିଛି। ମୁଁ ଆପଣଙ୍କୁ କହିଥିଲି ପ୍ରଥମ ରୁଲ୍ରେ, ଯଦି CH ଥିବ ତେବେ ଆପଣ କ'ଣ କରିବେ? ଇଏସ୍କୁ ଯୋଗ କରିବେ। ତେଣୁ ଟିଚ୍ ହିଁ ରହିଲା, ଇଏସ୍ ଯୋଗ ହେଲା ନାହିଁ। କାରଣ ହେଉଛି ଆପଣଙ୍କର कौन कौन କୁହାଯାଇଛି, ଏଇ ଯେଉଁ ହୁର ମିନିଂଟା ଯେଉଁ ରହିଛି ଆପଣଙ୍କର कौन कौन ରହିଛି, ବହୁବଚନକୁ ଇଣ୍ଡିକେଟ୍ କରୁଛି। ସୋ ଇଏ ଥିଲା ଆପଣଙ୍କର ଏସ୍, ଇଏସ୍, is କିପରି ଆପଣ ବ୍ୟବହାର କରିବେ ଏବଂ ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଯେଉଁ ଷ୍ଟ୍ରକ୍ଚର ସେଥିରେ କିପରି ବ୍ୟବହାର ହେଉଛି ଷ୍ଟ୍ରକ୍ଚର ସହିତ, ତାହାକୁ ମୁଁ ଆପଣଙ୍କୁ କହିଲି। ଯଦି ଆପଣ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ରୁଲ୍ ଜାଣିନାହାନ୍ତି, ତାହାର ମଧ୍ୟ ମୁଁ ଭିଡ଼ିଓ ଦେଇଦେଇଛି, ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତାହାକୁ ମଧ୍ୟ ଆପଣ ଚେକ୍ କରିକି ତାର ଯେଉଁ ଡିଟେଲ୍ସ ରହିଛି ରୁଲ୍, ତାହାକୁ ମଧ୍ୟ ଆପଣ ଜାଣିପାରିବେ। ତାର ୟୁଜେସ୍ର ଭିଡ଼ିଓ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, କେଉଁଠି ୟୁଜ୍ ହେଉଛି, ଡେଲି ଲାଇଫ୍ରେ ଯେଉଁ ଆମେ ବ୍ୟବହାର କରୁଛେ ସେଣ୍ଟେନ୍ସ ସେଥିରେ ବ୍ୟବହାର ହେଉଛି, ଯେଉଁ ନ୍ୟାଚୁରାଲ୍ ଟ୍ରୁଥ୍ ରହିଛି ସେଥିରେ ରହିଛି। ଆପଣ ଆମ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରି ଦେଖିପାରିବେ। ସୋ ଆଜିର ଭିଡ଼ିଓରୁ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।